କେନେ ଯେ ଏ ଲୋକଟାକୁ ବାହାରିଲି ମରିଯାଇତି କି, ଶିଳରେ ବାଟି ବାଟି ମୋ ଜୀବନ ଗଲାଣି।
ଆଜି କି ରୋଷେଇ କରୁଛ କି?
ଆଳୁଟା କରୁଛି। ବାହାଘର ଆଗରୁ ତ ବହୁତ ବଡ଼ ବଡ଼ କଥା କହିଥିଲ, ଏଇନା କି ହେଲା? ଗୋଟେ ଗ୍ରାଇଣ୍ଡର ଗୋଟେ ଆଣିକି ଦେଇପାରୁନ?
ତ ବାପକୁ କହିଦଉନ ନେଇ ଆଣିବ।
କି କହିଲୁ ବେ?
Rediscover love with Khoka Bhai's timeless melodies.
ସମସ୍ତଙ୍କ ମନରେ ଅକ୍ଷୟ ମହାନ୍ତି ସାର୍ ଅଛନ୍ତି, ସମସ୍ତେ ତାଙ୍କୁ ଭଲ ପାଆନ୍ତି, ପ୍ରତ୍ୟେକଟି ଓଡ଼ିଆ ହୃଦୟରେ ସେ ରାଜ କରନ୍ତି।
ସିଏ ଯେଉଁ କହିଥିଲେ ଯେ 20 ବର୍ଷ ପରେ ମୁଁ ଜନ୍ମ ହେଇଥିଲେ ହୁଏତ ବେଶୀ ରେକଗ୍ନାଇଜ ହେଇଥାନ୍ତି ଏବଂ ବେଶୀ ମାନେ ଭଲ ପାଇବା ସାଉଣ୍ଡିଥାନ୍ତି ଯେ ଲୋକ ରିଲେଟ୍ କରିଥାନ୍ତେ। ଆକ୍ଚୁଆଲି ଏଇଟା ସତ କଥା। ତାଙ୍କ ଗୀତ ଏବେ ଆପଣ ଶୁଣନ୍ତୁ, ପ୍ରେମିକାର ବାଡ଼ିଆଡ଼େ ହଉ କି ହେଇରେ କଲୁ କ'ଣ କଲୁ ହଉ କିମ୍ବା ଯେକୌଣସି ଗୀତ ଆପଣ ଗୋଟେ ଉଠେଇକି ଶୁଣି ନିଅନ୍ତୁ, ଆପଣଙ୍କୁ ଫିଲ୍ ହବ ଏଇ ଟାଇମ୍ର ଗୀତ ସେଟା।
ଗୋଟେ ଅଫସୋସ ରହିଯାଇଛି କି ସେତିକି ସେ ରେକଗ୍ନାଇଜ ହେଇପାରିଲେନି।
ମୁଁ ଲେଖୁଛି ଏବଂ ମୋ ପାଠକ ପାଠିକା ପଢ଼ୁଛନ୍ତି। ତେବେ ଯେଉଁ ସମାଲୋଚକମାନେ କହୁଛନ୍ତି, ମୁଁ ତାଙ୍କୁ ସମାଲୋଚକ ହିସାବରେ କାଉଣ୍ଟ ବି କରେନି।
ବୟସର କୃଷ୍ଣଚୂଡ଼ାରେ ହଉ କି ଧାନ କ୍ଷେତର ଧାରେ ଧାରେ ହଉ, ଚାଲନ୍ତୁ ଖୋଜିବା ଖୋକା ଭାଇଙ୍କ ଗୀତରେ ଆଜିର ପ୍ରେମକୁ। Rediscover love with Khoka Bhai's timeless melodies.
ଆମ ସହିତ ଆଜି ଅଛନ୍ତି Swaraj and of course the very amazing Lucky Manisha. Hello buddy, what's up?
Yeah.
ବଢ଼ିଆ ଦେଖାଉଛ।
Thank you so much.
ବଢ଼ିଆ ଦେଖାଉଛ Lucky Manisha, you are really lucky, ବହୁତ ଲକି, କାରଣ ଫିଲ୍ମ ଆସିଗଲାଣି ତମ ନୂଆ ଫିଲ୍ମ, ଯୋଉଟା କି ଖୋକା ଭାଇ ତମ ପାଇଁ କି ଦଶହରା ବଜାର ରିଲିଜ ହେବାକୁ ଯାଉଛି। ଭେରି ଏକ୍ସାଇଟେଡ୍ ଫିଲ୍ମକୁ ନେଇକି and for the first time ମାନେ ଆମର ଓଡ଼ିଶା ହିଷ୍ଟ୍ରିରେ ଖୋକା ଭାଇଙ୍କ ନାଁ ଆସୁଛି, ଫିଲ୍ମ ଆସୁଛି ଗୀତକୁ ନେଇକି and the movie is all about song epic, ତାଙ୍କୁ ଗୋଟେ ଡେଡିକେସନ ଦିଆଯାଇଛି। So how is it all about? ମାନେ କେମିତି ମୁଭିଟା ବିଷୟରେ ଟିକେ କିଛି କୁହ, ଏକ୍ସାଇଟିଂ।
ପ୍ରଥମ ତ ଗୋଟେ ଜିନିଷ କହିବି ଯେ ଯେତେବେଳେ ଆମେ ଗୋଟେ ସିନେମାଟେ ଜଣେ ଏଭଳିଆ ବ୍ୟକ୍ତିତ୍ୱଙ୍କୁ ଟ୍ରିବ୍ୟୁଟ୍ କରିକି କରୁଛୁ, ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି ଉପରେ ଆସିଯାଏ ଯେ ଗୋଟେ ସିନେମା ଆପଣ ଖୋକା ଭାଇ ଅକ୍ଷୟ ମହାନ୍ତିଙ୍କ ଗୀତକୁ ନେଇକି ବନେଇବେ ଏବଂ ତାଙ୍କୁ ଟ୍ରିବ୍ୟୁଟ୍ କରୁଛନ୍ତି ଗୋଟେ ଫିଲ୍ମଟେ, ତ ତାଙ୍କ ପ୍ରଶଂସକ ଯେଉଁମାନେ ଅଛନ୍ତି, ଓଡ଼ିଶାବାସୀ ଯେଉଁମାନେ ଅଛନ୍ତି, ସ୍ପେଶାଲି ଇଣ୍ଡଷ୍ଟ୍ରିର ଯେଉଁ ଲୋକମାନେ ଅଛନ୍ତି, ଦର୍ଶକ ଅଛନ୍ତି, ସମସ୍ତଙ୍କୁ ସେଇଟା ଭଲ ଲାଗିବା ଦରକାର, କାହିଁକିନା ଖରାପ ଲାଗିବାର ଗୋଟେ ବି ପରସେଣ୍ଟ ଚାନ୍ସ ନେଇ
ନାହିଁ କିଛି।
କାହାରି ଇମୋସନକୁ ହର୍ଟ
ତେଣୁ ଇମୋସନର କଥାଟେ, it's about the emotion and emotion.
It's all about emotion. And ଯେତେବେଳେ ଅକ୍ଷୟ ମହାନ୍ତିଙ୍କ ନାଁ ଆସେ, it's all about array of emotions.
ନିଶ୍ଚିତ ଭାବରେ।
ଇମୋସନ ତ ଆପଣ ମାନେ ମାଷ୍ଟର ଅଫ ମିଷ୍ଟ୍ରେସ୍। ହଁ, ଆପଣଙ୍କ କଥା କହିବି, lucky Manisha for the very first time ମୁଭିରେ ଏଣ୍ଟ୍ରି କରିବାକୁ ଯାଉଛନ୍ତି। କିଛି ବ୍ୟାକଗ୍ରାଉଣ୍ଡ ନଥିଲା, ବଟ୍ ସ୍ୱରାଜ ସହିତ ଫିଲ୍ମ ଆଣ୍ଡ that ବି ଅକ୍ଷୟ ମହାନ୍ତିଙ୍କ film, so obviously you are on cloud nine, right? କିନ୍ତୁ ନାଁଟା
ମୋ ନାଁ ଯେମିତି ଲକି ମନୀଷା, ସେମିତି ମୁଁ ଲକି ବି ଫିଲ୍ କରୁଛି, କାହିଁକିନା ଏତେ ଭଲ ପ୍ରୋଜେକ୍ଟରେ ମୋତେ ଚାନ୍ସ ମିଳିଛି କାମ କରିବା ପାଇଁ, ପୁଣି ଅକ୍ଷୟ ମହାନ୍ତି ସାର୍ଙ୍କୁ ଟ୍ରିବ୍ୟୁଟ୍ କରିକି ଆମର ଏ ସିନେମା ଖୋକା ଭାଇ ତମ ପାଇଁ। 10ଟା ଗୀତ ମଧ୍ୟ ଅଛି। ସମସ୍ତଙ୍କ ମନରେ ଅକ୍ଷୟ ମହାନ୍ତି ସାର୍ ଅଛନ୍ତି, ସମସ୍ତେ ତାଙ୍କୁ ଭଲ ପାଆନ୍ତି, ପ୍ରତ୍ୟେକଟି ଓଡ଼ିଆ ହୃଦୟରେ ସେ ରାଜ କରନ୍ତି।
ନାଇଁ, Lucky, you are very exciting actually, ଭଲ ଲାଗୁଛି। But Lucky, what is the secret behind your name? It's Lucky and Manisha, so what is that?
Lucky ମୋର ନିକ୍ ନେମ୍ ଆଣ୍ଡ ମନୀଷା ସାର୍ଟିଫିକେଟ୍ରେ ଅଛି, ତ ସେଇ ନାଁଟା ସମସ୍ତଙ୍କୁ ପସନ୍ଦ ବି ଆସିଲା ଆଉ ରହି ବି ଗଲା।
ନିଶ୍ଚିତ।
ସମସ୍ତେ ସେଇ ନାଁରେ ହିଁ ଜାଣିଛନ୍ତି। କାହାକୁ ଯଦି ମୁଁ କହିବି ମନୀଷା, ଚିହ୍ନି ପାରିବେନି। ଲକି ମନୀଷା, ହଁ କୁହ।
It's a very cool experience, but Swaraj ସହିତ ଆମର first film, it's a debut film, ଆଉ ଲୋକମାନେ ତମକୁ ଦେଖିବାକୁ ପାଇବେ ହଲ୍ରେ। So how was the chemistry and थोड़ा सा सेट का जो काम है ना, पीछे का जो स्टोरी थोड़ा बताइए, how was it like?
Nervous ଥିଲା, କିନ୍ତୁ ଆକ୍ଚୁଆଲି ଟିମ୍ ଆମର ବହୁତ ସପୋର୍ଟିଭ୍ ଥିଲା। ସ୍ୱରାଜ ଯିଏ ଅଛନ୍ତି କୋ ଆକ୍ଟର ମୋର, ସିଏ ବି ବହୁତ ସପୋର୍ଟିଭ୍।
ସ୍ୱରାଜକୁ ବହୁତ ଦିନରୁ ଆପଣ ଜାଣିଛନ୍ତି ବୋଧେ?
ଆଜ୍ଞା, ଜାଣିଛି, କାହିଁକି ନା ବାରିପଦା ଘର।
ହଁ, ହଁ।
ଆମେ ଏକା ସହିତ ଡାନ୍ସ କ୍ଲାସ୍ ସେଇଠି ଜଏନ୍ କରୁ।
Number one dance group Rohit sir ଅଛନ୍ତି, ତାଙ୍କ ପାଖରେ ହିଁ ଆମେ ଏକା ସହିତ ବହୁତ ଗୁଡ଼ା ପ୍ରୋଗ୍ରାମ୍ସ କରୁଛୁ, ମହୋତ୍ସବ, ମୟୂରଭଞ୍ଜ ମହୋତ୍ସବ।
ପ୍ରୋଗ୍ରାମ ହେଲେ ବି ତ ତାଙ୍କ ସହିତ କାମ କରିବାରେ କିଛି ଅନକମ୍ଫର୍ଟେବଲ ଥିଲାନି।
And like how was it as a director, Girish sir?
Girish Mohanty
ଟିକେ ଗାଳି ଫାଳି ଦଉଥିଲେ କିଛି ଗୋଟେ ଭୁଲ?
ସାର୍ ଆକ୍ଚୁଆଲି ବହୁତ ରାଗନ୍ତି, ବହୁତ ଆମେ ବହୁତ ଡରିକି କାମ କରୁ ତାଙ୍କ ପାଖରେ।
କିନ୍ତୁ କେବେ ଗାଳି ଶୁଣିନି।
ଗାଳି ଶୁଣିନି।
ଗାଳି ତ ଗାଳି ସାର୍ କେବେ ଗାଳି ଦିଅନ୍ତିନି ସାର୍।
ଶୁଣିନି, ନା, ଗାଳି ଶୁଣିନି। କିନ୍ତୁ ଡର ଥାଏ ମନରେ, କାଳେ କିଛି ଭୁଲ ହେଲେ କିଛି କହିଦେବେ, କାହିଁକି ନା ମୁଁ 6 ମାସ ତାଙ୍କ ପାଖେ ଗ୍ରୁମିଂ କ୍ଲାସ୍ ନେଇଥିଲି ସିନେମା ଷ୍ଟାର୍ଟ ହେବା ଆଗରୁ। ସାର୍ ପୁରା ଗ୍ରୁମ୍ କରିଥିଲେ, ଡାନ୍ସରେ ହଉ କି ଆକ୍ଟିଂରେ ହଉ।
ମାନେ ଗୋଟେ ପ୍ରପର ୱାର୍କସପ୍ ବି ହେଇଥିଲା film ପାଇଁ।
ପୁରା।
ପ୍ରପର ଆଣ୍ଡ It's about 2.5 years.
Oh God. ମାନେ 2.5 ବର୍ଷର ଫିଲ୍ମ।
2.5 ବର୍ଷର it's planning ଚାଲିଥିଲା ଆଣ୍ଡ ପ୍ଲାନ୍ ହେଲା ପରେ ଆମେ ତା ଭିତରେ ଇନପୁଟ୍ ହେଲୁ, ଦେନ୍ ତାପରେ ଷ୍ଟୋରି ଲକ୍ ହେଲା।
ଚାଲିଛି।
ଦେନ୍ ଯେହେତୁ 10ଟା ଗୀତ ଫିଲ୍ମର ଆଣ୍ଡ ସବୁଗୁଡ଼ା ରିକ୍ରିଏଟ୍ କରାହେଉଛି, ସୋ ତାର ଗୋଟେ ବହୁତ ବଡ଼ ଯେତି ଯେଉଁ ଫର୍ମ ଟର୍ମସ୍ ଯାହା ବି ଥାଏ, ସେସବୁ ଜିନିଷକୁ ପୁଣି ତାକୁ କଲେକ୍ଟ କରିବା ଆଣ୍ଡ ତାକୁ ଇନପୁଟ୍ କରିବା।
ସବୁଗୁଡ଼ା।
ପ୍ରଥମ ଥର ଯେମିତି ସବୁ ସିନେମାରେ କ'ଣ ହୁଏ, ଗୋଟେ ଷ୍ଟୋରିରେ ପ୍ଲଟ୍ ହେଇଯାଏ ଆଗ, ଦେନ୍ ସେଇ ସିନେମାରେ ଯେଉଁ କାହାଣୀଟା ଥାଏ, ସେ କାହାଣୀରେ ଯେଉଁଠି ଗୀତ ମାଗେ ସେଠି ଗୀତ ଇନପୁଟ୍ କରାଯାଏ, ସେଇ ହିସାବରେ ଲେଖାଯାଏ। ବଟ୍ ଏଠି କେସ୍ ପୁରା ଅଲଗା ଥିଲା। ଏଠି ଅଲରେଡ଼ି ଗୀତ ତିଆରି ହେଇକି ଥିଲା ୱିଥ୍ କାହାଣୀ। ସୋ ତେଣୁ ସେମିତି ଗୋଟେ 10ଟା ଗୀତକୁ ଆଗ ସଜା ହେଲା ଯେ ଏତେଟା ଗୀତ ରହିବ ଆଣ୍ଡ ତାପରେ ତାକୁ ନେଇକି କାହାଣୀ ତିଆରି କରାହେଲା।
ଅବୁଝା ପ୍ରିୟତମା, ଅବୁଝା ପ୍ରିୟତମା, ବୁଝେ ନା କିଛି ପିରତି ଭାଷା, ବୁଝେ ନା ପୁଣି ମନର ଆଶା। ଭଲ ପାଏ ବୋଲି କହିଲେ ମୁଁ ତାକୁ କହେ ସେ ତ ଏ ମା, ଏ ମା, ଏ ମା।
କାରଣ ଅକ୍ଷୟ ମହାନ୍ତିଙ୍କ ସବୁ ଗୀତରେ କାହାଣୀ ଥାଏ। It's all about stories and good stories.
ମାନେ ଲୋକ କନେକ୍ଟ କରିପାରିବେ, ଯୋଉଟା ଆମ ରିଏଲ୍ ଲାଇଫରେ ଘଟେ। ଅକ୍ଷୟ ମହାନ୍ତିଙ୍କ ଗୀତ ଗୁଡ଼ା ଶୁଣିବେ, ସେଇ ସେମ୍ ଆପଣଙ୍କୁ ରିଲେଟେବଲ୍ ଲାଗିବ ସବୁ।
ଆଉ ବେଟର କ'ଣ ହେଇପାରିବ ଆପଣଙ୍କ ଏ ଦି ଜଣ ଯୋଉ ୟଙ୍ଗ ଡାଇନାମିକ୍ ଆକ୍ଟର୍ସ, ମାନେ ମୁଁ ଆପଣଙ୍କୁ କହିବି ଜେନ୍ଜି କିଡ୍। ସୋ ଜେନ୍ଜି କିଡ୍ ମାନେ ଏ ଫିଲ୍ମ କରୁଛନ୍ତି ସେଇ ଯୋଉ ଇମୋସନ୍ସକୁ ନେଇକି, ଆଣ୍ଡ that two ଏଇଟାକୁ ଫିଲ୍ମଟାକୁ ପୁରା ଆସୁଛି ଓଡ଼ିଶା।
ଆକ୍ଚୁଆଲି ଖୋକା ଭାଇ ସବୁବେଳେ କହୁଥିଲେ ଯେ ମୁଁ ଭୁଲ ସମୟରେ ଜନ୍ମ ହେଇଯାଇଛି, ମତେ ଆଉ 20 ବର୍ଷ ପରେ ଜନ୍ମ ହବାର ଥିଲା।
ସେଟା କହିଥିଲେ ନା?
ସେଟା ସେ କହିଛନ୍ତି, ବହୁତ ଗୁଡ଼େ ଇଣ୍ଟରଭ୍ୟୁଜରେ ବି ମୁଁ ଦେଖିଛି, ଅଛି ବି ଏବେ ବି ଆପଣ ୟୁଟ୍ୟୁବରେ ଦେଖିପାରିବେ। ସୋ ସିଏ ଯେଉଁ କହିଥିଲେ ଯେ 20 ବର୍ଷ ପରେ ମୁଁ ଜନ୍ମ ହେଇଥିଲେ ହୁଏତ ବେଶୀ ରେକଗ୍ନାଇଜ ହେଇଥାନ୍ତି ଏବଂ ବେଶୀ ମାନେ ଭଲ ପାଇବା ସାଉଁଟିଥାନ୍ତି ଯେ ଲୋକ ରିଲେଟ୍ କରିଥାନ୍ତେ। ଆକ୍ଚୁଆଲି ଏଇଟା ସତ କଥା। ତାଙ୍କ ଗୀତ ଏବେ ଆପଣ ଶୁଣନ୍ତୁ, ପ୍ରେମିକାର ବାଡ଼ିଆଡ଼େ ହଉ କି ହେଇରେ କଲୁ କ'ଣ କଲୁ ହଉ କିମ୍ବା ଯେକୌଣସି ଗୀତ ଆପଣ ଗୋଟେ ଉଠେଇକି ଶୁଣି ନିଅନ୍ତୁ, ଆପଣଙ୍କୁ ଫିଲ୍ ହବ ଏଇ ଟାଇମ୍ର ଗୀତ ସେଟା। ତେଣୁ ବର୍ତ୍ତମାନ ସମୟରେ ଖୋକା ଭାଇଙ୍କର ଗୀତ, ମାନେ he is the music director of this film and ତାଙ୍କର ଏବେ ରିଲିଜ୍ ହେଉଛି ଗୋଟେ ଫିଲ୍ମଟେ।
ଭାବନ୍ତୁ।
ସୋ ନିଶ୍ଚିତ ଭାବରେ ଗୋଟେ ବହୁତ ହି ସ୍ପେଶାଲ ଜିନିଷଟେ।
କୁହାଯାଏନି ଗୋଟେ କଥାରେ ଇଂଲିଶରେ ଅଛି ଗୋଟେ, ଲେଜେଣ୍ଡ ତ ପଳାନ୍ତି ବଟ୍ the legacy remains.
Legacy ରହିଯାଏ।
ସେ ଲେଗେସିଟା ରହିଯାଇଛି ଆଉ ଯୋଉଟା କି
ତାକୁ ମେଣ୍ଟେନ୍ କରିବା ଦରକାର ଆଣ୍ଡ ସେ ଲେଗେସିକୁ ସେତିକି ରେସ୍ପେକ୍ଟ ବି ମିଳିବା ଦରକାର।
ଏକ୍ଜାକ୍ଟଲି, ବଟ୍ ଯେତେ ରେସ୍ପେକ୍ଟ କଥା ଆପଣ ପକେଇଲେ, ବେଳେ ବେଳେ ଲାଗେ ନା ଯେତିକି ରେସ୍ପେକ୍ଟ ତାଙ୍କୁ ମିଳିବା କଥା ସେତିକି ମିଳିଲାନି, ମାଇଟ୍ ବି ଟିକେ କମିଗଲା।
ସେ ବହୁତ ଅଫସୋସ କରିଛନ୍ତି।
ସେ ତାଙ୍କର ଇଣ୍ଟରଭ୍ୟୁ ଗୁଡ଼ା ସେଇଟା କହିଛନ୍ତି କି ତାଙ୍କର ସେଇଟା ମାନେ ଗୋଟେ ଅଫସୋସ ରହିଯାଇଛି କି ସେତିକି ସେ ରେକଗ୍ନାଇଜ ହେଇପାରିଲେନି।
But I guess this is
ଖାସ କରିକି ତାଙ୍କର ସାହିତ୍ୟ କ୍ଷେତ୍ରରେ ତାଙ୍କୁ ପଚରାଯାଇଛି।
ହଁ, ସେଠି ଗୋଟେ ସାହିତ୍ୟ କ୍ଷେତ୍ରରେ ତାଙ୍କ ଗୋଟେ ଇଣ୍ଟରଭ୍ୟୁରେ ମୁଁ ଦେଖିଥିଲି, ସେଠି ଜଣେ ପଚାରୁଛନ୍ତି ଯେ ଆପଣ ଗୀତ କ୍ଷେତ୍ରରେ ଏତେ ସୁନାମ ଅର୍ଜନ କରିଛନ୍ତି, କିନ୍ତୁ ସାହିତ୍ୟ କ୍ଷେତ୍ରରେ ଆପଣ କରିନାହାନ୍ତି ବୋଲି କିଛି ସମାଲୋଚକ କହିଲେ। ତ ସେ ସେଠୁ କହିଲେ ଯେ ମୁଁ ଲେଖୁଛି ଏବଂ ମୋ ପାଠକ ପାଠିକା ପଢୁଛନ୍ତି, ତେବେ ଯେଉଁ ସମାଲୋଚକ ମାନେ କହୁଛନ୍ତି ମୁଁ ତାଙ୍କୁ ସମାଲୋଚକ ହିସାବରେ କାଉଣ୍ଟ ବି କରେନି।
କେତେ ବହୁତ ସେ ଯାହା ଥିଲେ ତା ଆଗରୁ ବହୁତ ଅଧିକ ଭାବୁଥିଲେ।
ସୋ ଭାବୁଥିଲେ ଆଣ୍ଡ ସେ ନିହାତି ଭାବରେ ଏକ୍ସଟ୍ରା ଅର୍ଡିନାରୀ ପର୍ସନ ଜଣେ ଥିଲେ, ଯିଏକି ଏକାଧାରରେ ଜଣେ ନାଟ୍ୟକାର, ଏକାଧାରରେ ଜଣେ କବି, ଜଣେ ଲେଖକ, ଜଣେ ନିର୍ଦ୍ଦେଶକ, ଜଣେ ସଙ୍ଗୀତ ନିର୍ଦ୍ଦେଶକ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗରେ ସେ ମାଷ୍ଟର କରିଥିଲେ।
ଗୋରି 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 ଆଗୋ ନୀଳ ପରି, ଚାହନା ତୁ ଫେରି ଫେରି, ଦୂରେ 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 ମନ ନେଇ ଦୂରେ, ତୋହରି ବୁକୁରେ ଦିଅ ନାରେ ଭରି।
ତେଣୁ
ଲେଖକ କଥାରୁ ମତେ ମନେ ପଡିଲା, ଆପଣ ବି ବହୁତ ଲେଖା ଲେଖି କରନ୍ତି ଆଣ୍ଡ ଆପଣ ବି ବହୁତ କିଛି ଥଟ୍ସ ମାଇଣ୍ଡକୁ ଆସେ ଯୋଉଟା କି you pen it down. And ଆପଣ ଡାନ୍ସ ବି ବହୁତ ଭଲ କରନ୍ତି। ଆଣ୍ଡ ମୁଁ କହିବା କଥା, କ'ଣ ଲେଖନ୍ତି ସୋ ଆପଣ କେମିତି ଭାବନ୍ତି?
ଯେବେ ବି ଲେଖେ ସେ ହେଉଛି କିଛି ମନର କଥା, ଯାହା କିଛି ପରିସ୍ଥିତି ମୋତେ ନେଇକି ରଖିଥାଏ ଗୋଟେ ଜାଗାରେ। ତେଣୁ ଯେହେତୁ ସାହିତ୍ୟ ପ୍ରତି ଭଲ ପାଇବା ରହିଛି, ସାନବେଳୁ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ିଛି, ତେଣୁ ଓଡ଼ିଆ ସବୁଠୁ ବଢ଼ିଆ ଏବଂ ଓଡ଼ିଆରେ ପ୍ରଥମ ଶବ୍ଦ ମୋ ପାଟିରୁ ଯଦି ମା ବାପା ବାହାରିଛି, ତେଣୁ କେମିତି ମୁଁ ନ ଲେଖିପାରିବି?
ଓଡ଼ିଆ ସବୁଠୁ ବଢ଼ିଆ। ହଁ, ଏକ୍ଜାକ୍ଟଲି। ବଟ୍ ଲେଖା କଥା କହିଲେ ମାଇଣ୍ଡରେ କ'ଣ କ'ଣ ସବୁବେଳେ ଆସେ? ଆଉ ଯେତେବେଳେ କିଛି ନଥାଏ, କାଗଜ ନଥାଏ, କଲମ ନଥାଏ, ସେତେବେଳେ କ'ଣ କେମିତି ନିଜକୁ ବାହାର କରନ୍ତି ଇମୋସନ୍?
ସେଇଟା ବହୁତ କଷ୍ଟ ହୁଏ, କାରଣ ସବୁବେଳେ ନିଜକୁ ହାଲକା କରିବା ପାଇଁ ହେଲେ ଦରକାର ପଡ଼େ ଯେ କାଗଜ ଆଉ କଲମ। ତେଣୁ ମୁଁ ସବୁବେଳେ କ୍ୟାରି କରିଥାଏ।
But again, coming back to the very amazing and the very shy, ଟିକେ ଭାବୁଛନ୍ତି କ'ଣ କହିବ, କ'ଣ ଏ ପିଲାଟା ପଚାରିବ ମତେ।
ସେ ଆକ୍ଚୁଆଲି ସବୁବେଳେ ପ୍ରାୟ ଚୁପ୍ ରୁହନ୍ତି।
ଭେରି ଚୁପ୍।
ଚୁପ୍ ରୁହନ୍ତି, କିନ୍ତୁ ଯେତେବେଳେ ଗାଳି ଦେବାର ଥାଏ, ଯେକୌଣସି ସିକ୍ୱେନ୍ସ, ତାଙ୍କ ସାଙ୍ଗକୁ ଗାଳି ଦେବାର ହଉ କିମ୍ବା କାହାକୁ ବି ଗାଳି ଦେବାର, ମାନେ କାହାକୁ ନାହିଁ, ମାନେ ଚିହ୍ନା ପରିଚୟରେ କାହାକୁ ଗାଳି ଦେବାର।
ଆପଣଙ୍କୁ ତାହେଲେ ବହୁତ ଗାଳି ମିଳିଥିବ?
ହଁ, ନିଶ୍ଚିତ ଭାବରେ।
କ'ଣ କ'ଣ ଗାଳି ଦେଇଛନ୍ତି ଟିକେ କହିଲେ?
ଆମେ ଯେ ଲାଷ୍ଟ ସୁଟ୍ କରିଥିଲୁ, ଯୋଉ ଆମେ ପ୍ରୋମୋ ସୁଟ୍ କରିଛୁ, କିଛିଟା ପ୍ରୋମୋ ଭିଡ଼ିଓଜ ବର୍ତ୍ତମାନ ଇନଷ୍ଟାଗ୍ରାମରେ ଭାଇରାଲ ହଉଛି।
ଟିକେ
ଝିଅମାନେ ଯେତେବେଳେ ଗାଳି ଦିଅନ୍ତି, ବହୁତ ସୁନ୍ଦର ଦେଖା।
ହଁ, ତ ତେଣୁ ତ ଆମେ ସେଥିରେ କ'ଣ କରୁଛୁ, ପ୍ରତ୍ୟେକ ଯେମିତି କଥା ରହିଛି ଯେ ଖୋକା ଭାଇଙ୍କର ପ୍ରତ୍ୟେକ ଗୀତରେ ଥାଏ ଗୋଟେ ଗୋଟେ କାହାଣୀ, ଆଉ ସେଇ କାହାଣୀକୁ ନେଇକି ଆମ ସିନେମା ଖୋକା ଭାଇ ତମ ପାଇଁ ଏଥର ଦଶହରାରେ। ତ ତେଣୁ ପ୍ରତ୍ୟେକ ଗୀତକୁ ନେଇକି ଆମେ ଗୋଟେ କାହାଣୀ ବନେଇଛୁ ଏବଂ ରିସେଣ୍ଟଲି ଗୋଟେ ଭାଇରାଲ ହେଇଛି, ଯୋଉଟା ହେଉଛି ମାଇଚିଆ ଗୋକେଇ ସାହୁ ମାଇପ ହାତରୁ ଖାଉ, ଯୋଉଥିରେ କି ସିଏ ଆକ୍ଚୁଆଲି ପ୍ରୋମୋଟରେ ଏମିତି ଥିବ ଯେ ସିଏ କହୁଥିବେ ଯେ ତମେ ଗୋଟେ ଭାବୁନ ବାହାଘର ପରେ ଆମେ କେମିତି ଦେଖାଯିବା, କେମିତି ଚଳିବା। ତ ମୁଁ ସେଠୁ କହୁଛି, ଆରେ ନିବା ନିବି ଭଳିଆ କ'ଣ କଥା ହଉଛୁ? ତାପରେ ସେଠୁ କହୁଛି, ଆରେ ଭାବ, ସେଠୁ ମୁଁ ଭାବୁଛି ଏବଂ ଭାବନାରେ ଯେତେବେଳେ ପହଞ୍ଚୁଛି, ସେ ସେତେବେଳେ ଶିଳପୁଆରେ ଯୋଉ ମସଲା ବାଟୁଥିଲେ, ତ ସେ ଯେତେବେଳେ ମସଲା ବାଟୁଛନ୍ତି, ସେ ଡାଇଲଗ ଥରୁଟେ ଖାଲି ପଢିଲେ, ଅନ୍ୟ ଡାଇଲଗ ଗୁଡ଼ା ଟିକେ ମନେ ରଖିବା ପାଇଁ ପଡ଼ିଲା। ସେ ଡାଇଲଗଟି ମନେ ରଖିବା ପଡ଼ିଲା କାହିଁକିନା ସେଠି ଗାଳି ଥିଲା।
ଆଚ୍ଛା, କ'ଣ ଥିଲା ସେ ଗାଳି? ଯଦି ତୁମେ ନିଜେ କହିବ, ଯେମିତି କହିବ।
ସିଏ କରିଦେଇ ପାରିବେ ବଢ଼ିଆ କରି, ପ୍ଲିଜ୍।
ରେଡି?
Please, please.
ଦୁନିଆ ଦେଖିବାକୁ ଯାଉଛି ତ ଫର୍ଷ୍ଟ ଟାଇମ୍ ପାଇଁ, ରେଡି?
କେନେ ଯେ ଏ ଲୋକଟାକୁ ବାହାରିଲି ମରି ଯାଇତି କି, ଶିଳରେ ବାଟି ବାଟି ମୋ ଜୀବନ ଗଲାଣି।
ଆଜି କି ରୋଷେଇ କରୁଛ କି?
ଆଳୁଟା କରୁଛି। ବାହାଘର ଆଗରୁ ତ ବହୁତ ବଡ଼ ବଡ଼ କଥା କହିଥିଲ, ଏଇନା କି ହେଲା? ଗୋଟେ ଗ୍ରାଇଣ୍ଡର ଗୋଟେ ଆଣିକି ଦେଇପାରୁନ?
ତ ବାପକୁ କହିଦଉନ ନେଇ ଆଣିବ।
କି କହିଲୁ ବେ?
ବାସ୍, ଏଇଠୁ ଗୀତ ବାଜୁଥିଲା, ମାଇଚିଆ ଲୋକେଇ ସାହୁ ମାଇପ ହାତରେ। ତେଣୁ ବହୁତ ସେଟା ତ ଆମ ପର୍ସନାଲ ଲାଇଫରେ ଯାହା ପାର୍ଟି ସେ ଅଲଗା କଥା, କିନ୍ତୁ ଆପଣ ଦେଖନ୍ତୁ କେତେ ରିଲେଟେବଲ୍ ଜିନିଷ ଗୁଡ଼ା ସେ ଲେଖିଥିଲେ, ସେ ସେଇ ଗୀତକୁ ବନେଇଥିଲେ ସ୍ୱର। ଏବଂ ମୁଁ ଏବେ ବି କୁହେ, ତାଙ୍କ ଭଳିଆ ଗାୟକ ଆଜି ପର୍ଯ୍ୟନ୍ତ କେହି ଆସେ ହେଇପାରି ନାହାନ୍ତି। ସେମିତି ଲେଗେସି ରଖୁଥିବା ଗାୟକ ମାନେ ମୁଁ ଆଜି ପର୍ଯ୍ୟନ୍ତ ପାଇପାରିନି।
ଆଜି ପର୍ଯ୍ୟନ୍ତ ହେଇନାହାନ୍ତି କି ହୁଏତ ହେଇ ବି ପାରିବେନି।
ତାଙ୍କୁ କମ୍ପିଟ୍ କରିବା ବାଲା ମୁଁ ଆଜି ପର୍ଯ୍ୟନ୍ତ ଦେଖିପାରିନି। ଆଣ୍ଡ ଅକ୍ଷୟ ମହାନ୍ତି ସବୁବେଳେ ଅକ୍ଷୟ ହେଇକି ରହିବେ।
ଯାହାଙ୍କର କ୍ଷୟ ନାହିଁ କେବେ ବି।
ତାଙ୍କର କ୍ଷୟ ନାହିଁ। ବଢିଆ କଥାଟା କହିଲେ। ଆଉ ସବୁ ଜିନିଷ ତାଙ୍କ ପାଖରେ ଅଛି, ଷ୍ଟାର୍ଟିଂରୁ ଏଣ୍ଡ ନେଇ, ଅରୁ ନେଇ ଖ ପର୍ଯ୍ୟନ୍ତ ସବୁ।
ଖ ପର୍ଯ୍ୟନ୍ତ।
ଠିକ ତୋରି ପରି ଝିଅଟିଏ ଦେଇଥିଲା ମତେ ବହିଟିଏ, ମୁଁ ବହିଟିକୁ ଖୋଲି ଦେଖିଦିଏ, ଥିଲା ଭିତରେ ତାହାର ଚିଠିଟିଏ। ଲାଲା ଗୋଲାପି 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 ରଙ୍ଗ ତାର, ହାଲକା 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 ଗନ୍ଧ ତାର।
ଆଣ୍ଡ ଗୀତ କଥା ଯେତେବେଳେ ଆମେ ପକଉଛେ, ଗୀତ ବି ତାଙ୍କର ଏତେ ମ୍ୟାଜିକାଲ ଥିଲା, ଯୋଉମାନେ ନନ୍ ସିଙ୍ଗର୍ସ, ମାନେ ଯିଏ ଗୀତ ଗାଉ ବି ନଥିଲେ, ତାଙ୍କ ଗୀତ ଗାଇ ଯାଉଥିଲେ, ରାଇଟ୍? ତେଣୁ ତୁମେ ଶୁଣୁଛ, ଭଲ ଗୀତ ଗାଅ ବି ତମେ ଟିକେ।
ନା, ମୁଁ ଜମା ଗାଇନି, ମୁଁ ଜମା ଗାଇନି। ତଥାପି ଦିଟା ଫିଲ୍ମରେ ଆଟେମ୍ପ୍ଟ କରିଥିଲି, କିନ୍ତୁ ତାପରେ ମୁଁ ହାତ ଯୋଡ଼ିଥିଲି। ମୁଁ ଯେତେବେଳେ ଥିଏଟରରେ ସେ ସିନେମାଟା ରିଲିଜ୍ ହେଇଥିଲା, ମୁଁ ପ୍ରଥମରେ ଯାଇକି କହିଥିଲି ପ୍ରଡ୍ୟୁସରଙ୍କୁ, ସାର୍, ମୁଁ ଯୋଉଟା ଗାଇଛି ସେଟା ପ୍ଲିଜ୍ ବାହାର କରିଦିଅନ୍ତୁ, ସିଙ୍ଗର୍ସକୁ ନେଇକି ଗାଇ ଦିଅନ୍ତୁ।
But କିଛି ଯଦି ଅକ୍ଷୟ ମହାନ୍ତ ଗୀତ ଟିକେ ଗୁନଗୁନେଇବେ କିଛି ବି
ଅକ୍ଷୟ ମହାନ୍ତିଙ୍କ ଗୀତ।
ଯୋଉଟା କି ଆପଣଙ୍କ ଫେଭରେଟ୍, ଏମିତି ଜଷ୍ଟ ଅନ୍ କ୍ୟାଜୁଆଲ ନୋଟ୍।
ଚନ୍ଦ୍ରମଲ୍ଲୀ ହସେ, ଚିତ୍ରଲେଖା ଓଠେ, ଲା ନା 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 ମୁଖେ ତ ହାୟ ରକ୍ତ ଜବା ଫୁଟେ, ନା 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 ଚୁକ୍ତି କରି ହସେ, ଚୁକ୍ତି କରି ଅଜାଣତେ ତତେ ଭଲ ପାଇ ବସେ, ଚନ୍ଦ୍ରମଲ୍ଲୀ ହସେ, ଚିତ୍ରଲେଖା ଓଠେ।
ଆକ୍ଚୁଆଲି କଥାଟା, music has got no language.
Yes, of course.
ମ୍ୟୁଜିକ୍ର ଖାଲି ଗୋଟେ ରିଦିମ୍ ଥାଏ, ଯୋଉଟା କି ଆପଣ ଜାଣିଛନ୍ତି, because you are artist, and ସେ ରିଦିମ୍ଟାକୁ ବଢ଼ିଆ ଭାବେ ଧରୁଛନ୍ତି। ଆଉ ମୁଁ ଭାବୁଛି ଯଦି ସିଏ ଆଜି ଶୋ ଦେଖୁଥିବେ କୋଉଠି ନା କୋଉଠି, ନିଶ୍ଚିତ ତାଙ୍କ ନାଁରେ ଫିଲ୍ମଟି।
ନିଶ୍ଚିତ ନୁହେଁ, ମତେ ଲାଗେ ଅକ୍ଷୟ ମହାନ୍ତି ସାର୍ଙ୍କର ମୁଁ ଗୋଟେ ମୋର ଇମୋସନାଲ କଥାଟେ କହିବି।
Yes,
it's very ମୋର ମାନେ ମୁଁ କେବେ ସବୁ ଜାଗା ସମସ୍ତେ ଜାଣିଛନ୍ତି, ମୁଁ ମୋ ଜେଜେବାପାଙ୍କୁ ଭାଇ ଡାକେ। ଆଣ୍ଡ ଅକ୍ଷୟ ମହାନ୍ତିଙ୍କର ଫଟୋ ସାମ୍ନାରେ ଯେବେ ବି ମୋତେ ଆକ୍ଟ କରିବା ପାଇଁ ପଡ଼ୁଥିଲା, I remember କି ମୁଁ ମୋ ଜେଜେବାପାଙ୍କ ସାଙ୍ଗରେ କଥା ହେଉଛି ଆଣ୍ଡ ତାଙ୍କୁ ଖୋକା ଭାଇ ଡାକା ହେଉଥିଲା। ଫିଲ୍ମରେ ବି ଭାଇ ରହିছে।
ତେଣୁ ଖୋକା ଭାଇ, ସୋ ଗୋଟେ ଇମୋସନାଲ କନେକ୍ସନ ତାଙ୍କ ସହିତ ହେଇଯାଇଛି। ତାଙ୍କ ଗୀତ କଥା ଛାଡ଼ନ୍ତୁ କିମ୍ବା କୌଣସି ଅଲଗା କଥା, ଗୋଟେ ଆପାର୍ଟ, ଗୋଟେ କଳାକାର ହିସାବରେ ତାଙ୍କୁ ଆପାର୍ଟ କରିଦିଅନ୍ତୁ, ବଟ୍ ପର୍ସନାଲି ମୁଁ କାହିଁକି ଜାଣେ ମୋତେ ଲାଗେ ଯେ I am connected to him. And cinema ଆଗରୁ ଗୋଟେ ଅଲଗା ଥିଲା, ବଟ୍ ସିନେମା ଭିତରେ ଯେତେବେଳେ ସିନେମା ଆଗରୁ ମୋତେ ଗ୍ରୁମିଂ କ୍ଲାସ୍ ହେଲା, ଗୀତ ଶୁଣିବାକୁ ପଡ଼ିଲା, ମୁଁ ସେତିକି କନେକ୍ଟେଡ୍ ହେଇପାରିନଥିଲି। ବଟ୍ ଯେତେବେଳେ ସିନେମା ଓରିଜିନାଲ ସୁଟ୍ ଷ୍ଟାର୍ଟ ହେଲା ଆଣ୍ଡ ତାଙ୍କ ଫଟୋ ସହିତ ଆକ୍ଟ କରିବା, ତାଙ୍କ ଗୀତ ଶୁଣିକି ଆକ୍ଟ କରିବା, it's like ମାନେ ଯେମିତି ଭଗବାନଙ୍କ ଆଶୀର୍ବାଦ, ଆଉ କିଛି ନୁହେଁ।
ଭଗବାନଙ୍କ ଆଶୀର୍ବାଦ ଆଉ ତାଙ୍କର ବି ଆଶୀର୍ବାଦ।
ତାଙ୍କର ବି ଆଶୀର୍ବାଦ।
ନିଶ୍ଚିତ ସେ ପ୍ରେଜେନ୍ସଟା ଆପଣ ଫିଲ୍ କରିପାରୁଥିବେ।
100%।
ରାଇଟ୍, କି ଗୋଟେ there is some guiding light.
ତାଙ୍କର କିଛି ଗୀତ ଆମେ ହଠାତ୍ ସାର୍ ଶୁଣାନ୍ତି ଗିରିଶ ସାର୍, ଆମେ ଫର୍ଷ୍ଟ ଟାଇମ୍ରେ ହିଁ ଆମକୁ ବହୁତ ଭଲ ଲାଗିଥାଏ କାନକୁ ଶୁଣିବା ପାଇଁ।
ଗୋଟେ ଗୀତ ବହୁତ ସୁନ୍ଦର ଗୀତଟା ଅଛି, ଯୋଉଟା କି ଓରିଜିନାଲ ଟ୍ରାକ୍ଟେ ବି ଆମ ଫିଲ୍ମରେ ରହିଛି।
ୟେସ୍।
ଗୋଟେ ରହିଛି ଯେ ପ୍ରେମ କେମିତି ହୁଏ, କାହିଁକି ହୁଏ, କା ସାଥେ ହୁଏ, କେହି ଜାଣେ ନା, ହୋ ଲା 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 ଲା, ପ୍ରେମ ପ୍ରେମ ଯେମିତି ହଉ, ଯା ସାଥେ ହେଉ, ତାର ଫର୍ମୁଲା କେହି ଜାଣେ ନା। ତେଣୁ ଏଇ ଗୀତଟା ଆମେ ଫାର୍ଷ୍ଟ ଥରେ ହିଁ ଖାଲି ଶୁଣିଥିଲୁ ଗିରୀଶ ସାର୍ଙ୍କ ପାଖରେ। ଗିରୀଶ ସାର୍ କହିଲେ ଯେ ଏଇ ଗୀତଟା ଟିକେ ଶୁଣ। ମୁଁ କେବେ ଶୁଣିନଥିଲି ସେ ଗୀତ, ମୁଁ କେବେ ଶୁଣିନଥିଲି। ତ ଫାର୍ଷ୍ଟ ଟାଇମ୍ ଶୁଣିଲି, I was like, wow.
Magical.
क्या है! ମାନେ ଥରେ ଶୁଣି ସାରିଲି ଆଣ୍ଡ ମୁଁ ଯେତେବେଳେ ଘରକୁ ଗଲି, ମୁଁ ଆଙ୍କୁ କଲ୍ କରି କହିଲି, ମୁଁ କହିଲି, ୟାର ଗୀତଟା ଏମିତି ଏତେ ସୁନ୍ଦର ହେଇଛି ଯେ ମୋ ମାଇଣ୍ଡରେ ଚାଲିଛି ସେଇ ଲିରିକ୍ସଟା।
ଆମ ମୁହଁରେ ବି ରହିଗଲା।
God.
Show ଅକ୍ଷୟ ମହାନ୍ତି ସାର୍ଙ୍କର ପ୍ରତ୍ୟେକ ଗୀତ ଏମିତି ହେଇଥାଏ ଯେ ଦର୍ଶକ ଯେତେବେଳେ ଥରଟିଏ ଶୁଣିବେ, ତାଙ୍କୁ କିଛି ଲାଗିବନି, କିନ୍ତୁ ସେଟା ଗୋଟେ ସ୍ଲୋ ପଏଜନଟେ।
And
ଆପଣ ଘରୁ ଗଲା ବେଳକୁ ସେଟା ଧୀରେ ଧୀରେ ଆପଣଙ୍କ ଭିତରେ ସ୍ପ୍ରେଡ୍ ଆଉଟ୍ କରି
ସ୍ପ୍ରେଡ୍ ଆଉଟ୍ କରିଯାଇଥିବ। ଆଣ୍ଡ the best part ହେଉଛି, ଯେତେବେଳେ ଏବେକା ଜେନେରେସନର ପିଲାମାନେ ଏଇ ଗୀତକୁ ଆଉଥରେ ଦେଖିବେ, ଶୁଣିବେ ଥ୍ରୁ ଆପଣଙ୍କ ଫିଲ୍ମ ମାଧ୍ୟମରେ, ମୋତେ ଲାଗୁଛି this will be a trend setter.
100% and
ଆମେ ସେଟା ଚାହୁଁଛୁ କି ଦର୍ଶକମାନେ ସେଟା ଦେଖନ୍ତୁ ଏବଂ ଶୁଣନ୍ତୁ ଅକ୍ଷୟ ମହାନ୍ତି କିଏ ଥିଲେ ଏବଂ ସେ ସବୁଦିନ ପାଇଁ ଅଛନ୍ତି, ରହିବେ ମଧ୍ୟ।
ନିଶ୍ଚିତ, it's a very it's a big and bold step, ମାନେ ତାଙ୍କୁ ନେଇକି ତାଙ୍କ ଗୋଟେ ଫିଲ୍ମ କରିବାଟା ଆଉ ତାଙ୍କ ଗୀତକୁ ରିକ୍ରିଏଟ୍ କରିବା।
ଜାଣନ୍ତୁ ଏବେକା generation ପିଲା।
ତା ନୀଳ ଆଖି ଯେବେ ମୁଁ ଦେଖି, ନୀଳିମା ବୋଲି ସରାଗେ ଦେଲି ଡାକି। ଭାବିଲା ସିଏ ହୁଏତ ମୁହିଁ ତା ମିଠା ମିଠା ନାଟି ଯାଇଛି ଭୁଲି।
So it is a time where we are going to revolutionize a new form of art.
କଳାକାରର କେବେ ମୃତ୍ୟୁ ହୁଏ?
Oh, great. It's a good line. Amazing.
କଳାକାର କେବେ ମରେନି। କଳାକାର ସମସ୍ତଙ୍କ ହୃଦୟରେ ରୁହେ।
ସମସ୍ତଙ୍କ
ତା ଆତ୍ମା ସବୁବେଳେ ବଞ୍ଚିକି ଥାଏ।
ନିଶ୍ଚିତ। ସୋ ୟେସ୍, ରିଲିଜ ହେଉଛି ଦଶହରା ବଜାରରେ, କିନ୍ତୁ ଅଲଗା ଫିଲ୍ମ ବି ରିଲିଜ ହେଉଛି। ସୋ ରାଇଟ୍, ମାନେ ବିଗ୍ ଗନ୍ସ ମାନେ ବି ଅଛନ୍ତି ତା ଦେହରେ ସେ ଫିଲ୍ମରେ।
ସେମାନେ ଗନ୍ସ ଧରିଛନ୍ତି, ବଟ୍ ମୁଁ ହାର୍ଟ ଧରିକି ଯାଉଛି।
Because you have always been the lover boy.
ମୋର ବି ମଧ୍ୟ ବହୁତ ସାରା ଶୁଭେଚ୍ଛା, ଅଭିନନ୍ଦନ। ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ଦଶହରାରେ ବାହାରୁ ମେଢ଼ ଦେଖିବା ପାଇଁ, ଆମେ ଗୋଟେ ମେଢ଼ ଦେଖୁ କି ଆଜ୍ଞା?
ନାଇଁ, ବିଭିନ୍ନ ମେଢ଼।
ନା? ବିଭିନ୍ନ ମେଢ଼।
ବଢିଆ କଥା।
ବିଭିନ୍ନ ମେଢ଼ରେ ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ହେଇଥାଏ। ଦଶହରାରେ ଯେତେବେଳେ ଫିଲ୍ମ ଆସୁଛି, ଇଚ୍ ଆଣ୍ଡ ଏଭ୍ରି ଫିଲ୍ମ ଗୋଟେ ପୋଟେନ୍ସିଆଲ ରଖିଛି ନିଜର, ସେତିକି ଦମ୍ ରଖିଛନ୍ତି। So all my best wishes to all the teams and ଦର୍ଶକଙ୍କୁ ତ ମୁଁ କହିବି ଯେ ସବୁ ତରକାରୀ ଚାଖିବା ଦରକାର। ଯଦି ସବୁ ତରକାରୀ ନ ଚାଖିବେ, ଜାଣିବେ କେମିତି କୋଉ ତରକାରୀଟା କୋଉ ଟେଷ୍ଟି ହେଇଛି କି ନ।
ସବୁ ମେଢ ଯାଉଛ, ଆଶୀର୍ବାଦ ନେଇକି ଆସ, ସବୁ ଦେଖ, ସବୁ ଫିଲ୍ମ ଦେଖ, ନିଜେ ଭାବ films ଆମର କେତେ ବଢିଆ ହଉଛି।
100%। ବଢିଆ ଅଛି, କିନ୍ତୁ ଫାଷ୍ଟ ଆଗ ଖୋକା ବି ତମ ପାଇଁ ଦେଖିବା ପାଇଁ।
ୟେସ୍, କାରଣ ଖୋକା ଭାଇଙ୍କ ପରି କିଏ ନଥିଲେ କି ଆଗକୁ କିଏ ହେବେନି। ଆଣ୍ଡ ଖୋକା ଭାଇଙ୍କୁ ନେଇକି ସବୁ ବ୍ଲେସିଂସ୍ ଆମର ଅଛି ଆଣ୍ଡ
ଆଣ୍ଡ ଏମିତିକା ସିନେମା ନା ଆଗରୁ କେବେ ହେଇପାରିଥିଲା, ନା କେବେ ଆଗକୁ ହେଇପାରିବ। This is the single one.
ଆରେ, ଜମ୍ମୁ କାଶ୍ମୀରରେ ବି ହେଇଛି ନାଇଁ କି? ଆଣ୍ଡ ସେଟା ଗୋଟେ ଏକ୍ସୋଟିକ୍ ଲୋକେସନରେ ହେଇଛି। ଆଉ ବେଷ୍ଟ ପାର୍ଟ ହେଉଛି ଆପଣ ବହୁତ ହ୍ୟୁମିଡ୍ କଣ୍ଡିସନରେ ସୁଟ୍ କରିଥିଲେ, ତ ତାର ମାନେ କେତେ ଷ୍ଟ୍ରଗଲ୍ ଫେସ୍ କରିଥିଲେ? ମାନେ ସେଇଟା ସମର ଭେକେସନ ଟାଇମ୍ ଥିଲା, ପିକ୍ ଟେମ୍ପରେଚର।
ଆମେ ସେତେବେଳେ ଭାବିଥିଲୁ ଯେ କାଶ୍ମୀରରେ ଥଣ୍ଡା ରହିଥିବ।
ଥଣ୍ଡା ଥିବ, ଆମେ ପୁରା ବ୍ୟାଗ୍ ପ୍ୟାକ୍ କରିକି ଯାଇଛୁ।
Ready ହେଇକି ଯାଇଥିଲ,
ୱିଣ୍ଟରର ସବୁ ସ୍ୱେଟର ନେଇକି ଯାଇଛୁ, କିନ୍ତୁ ସେଠି ପହଞ୍ଚିଲା ବେଳକୁ ବହୁତ ଗରମ।
ଝିଲିମିଲି ଝିନ୍ନ ତରି ଛନ ଛନ ଅଙ୍ଗେ ତା ଘେରି, ଖିଲି ଖିଲି ହସି ଯାଅନା, ମନ କାର ନେଇ ଯାଅନା, ଯାଅ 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 ରେ, ଚାହେଁ ନା ମୁଁ ତୋହରେ, ଦୂରେ ଯା ଫେରି ଓ।
ଏବେ ନେକ୍ସଟ ଯଦି କିଛି ଗୋଟେ ପ୍ରୋଜେକ୍ଟ ଆସୁଛି, ସବୁବେଳେ ତାଙ୍କର କିଛି ଟିପ୍ସ ନେବେ ଯେମିତିକି?
ହଁ, ମୁଁ ସବୁବେଳେ ତାଙ୍କଠୁ ଟିପ୍ସ ନିଏ। ସେ ଡ୍ରାମା ମଧ୍ୟ ଆମେ ଯେତେବେଳେ କରୁ, ସେ ଡିରେକ୍ସନ୍ ଦିଅନ୍ତି, ମୁଁ ଆକ୍ଟିଂ କରେ। ବହୁତ କିଛି ସେ ଶିଖେଇଛନ୍ତି ମଧ୍ୟ ମୋତେ।
ଏମିତି କେବେ ହେଇଛି କି ଯେତେବେଳେ ବହୁତ ଦିନ ହେଲା ସ୍ୱରାଜ କାମ କଲେଣି, ବହୁତ ୟଙ୍ଗଷ୍ଟର ହିସାବରେ ସିଏ ଆସିଥିଲେ, ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ପ୍ଲେ କରିଥିଲେ, ଆପଣ ଯଦି ଦେଖିଲେ କି ହଁ, ପିଲାଟାର ସକ୍ସେସ୍ ବହୁତ ବଢ଼ିଗଲାଣି, ସବୁ ଲୋକ ତ ମୋତେ ଭଲ ପାଇବା ପାଉଛନ୍ତି, ମୁଁ ଟିକେ ମୋ ଚାନ୍ସ ୟୁଜ୍ କରେ, ଆଉ ତାଙ୍କୁ କେବେ କହିଛନ୍ତି କି?
ନା, ନା, ସେ କେବେ ବି ମୁଁ ତାଙ୍କୁ କହିନି।
ସେଇ କଥାଟା ମୁଁ ଭାବୁଛି ଏଇଠି କହିବା ଦରକାର। ସେ କେବେ ବି କୌଣସି ଜାଗାରେ କହିନାହାନ୍ତି ଆଣ୍ଡ ସିଏ କେବେ ଆକ୍ଟିଂ କରିବେ ବୋଲି ବି କେବେ ଭାବିନଥିଲେ।
ଭାବିନଥିଲେ।
ଆମ ଗୋଟେ ଟିମ୍ ଅଛି,
ହୁଏତ ଏଇଟା ମୋର ଭାଗ୍ୟ।
ହଁ ହଁ
ଗୋଟେ ଡ୍ରାମା ଟିମ୍ ଅଛି ଆଣ୍ଡ ଆମେ ଟିମ୍ ହିଁ ସମସ୍ତେ ମିଶିକି ଡିସାଇଡ୍ କରିଥିଲୁ ଯେ ସେଇ ଯେଉଁ ଫିମେଲ୍ କ୍ୟାରେକ୍ଟରଟା ଅଛି, ସେଇଟା ସିଏ କରିବେ ବୋଲି ଡ୍ରାମାରେ। ସିଏ ସେଇଠୁ କହିଲେ, ମୋତେ ଡ୍ୟାନ୍ସ ଆସେ, ମୋତେ ଆକ୍ଟିଂ ଫିକ୍ଟିଂ ଆସେ। ମୁଁ କହିଲି, ଚାଲ କର, ଦେଖିବା ଯାହା ହେଉଛି, ପିଲାମାନେ ସମସ୍ତେ ଅଛନ୍ତି, ଆମେ ମିଶିକି କରିବା। ତ ଫାର୍ଷ୍ଟ ସେତେବେଳେ ସେ ସେଇଠି ହିଁ ପ୍ଲେ କରିଥିଲେ। ତେଣୁ
ମୋର ଆକ୍ଟିଂ କ୍ୟାରିୟର କହିବାକୁ ଗଲେ ସେଇଠୁ ଆରମ୍ଭ ହେଇଛି।
ସେଇଠୁ ତାଙ୍କର ଆରମ୍ଭ।
ଆଣ୍ଡ ଫିଲ୍ମଟି ରିଲିଜ୍ ହେଉଛି ଦଶହରା ଟାଇମ୍ରେ, ଆଣ୍ଡ ଦଶହରା ଫେଷ୍ଟିଭାଲକୁ ନେଇକି ଏଇ ଫିଲ୍ମଟା ଯେତେବେଳେ ଆସିବ, ଗୋଟେ ବଡ଼ ଧରଣର ଗୋଟେ କ୍ରିଏଟ୍ ହେବ, ଗୋଟେ ଟ୍ରେଣ୍ଡ ସେଟର ଗୋଟେ ଆମେ କହିପାରିବୁ। ତ are you very ହୋପଫୁଲ୍ କି ଏଇ ଫିଲ୍ମଟା ଚେଞ୍ଜ କରିଦେବ ଲୋକଙ୍କର ପରସେପସନ୍?
ଆକ୍ଚୁଆଲି ଦଶହରାରେ ଫିଲ୍ମ ତ ଆସୁଛି, ତା ସହ ଅକ୍ଷୟ ମହାନ୍ତିଙ୍କ ଜନ୍ମଦିନ ଅଛି ଅକ୍ଟୋବର 12ରେ। ଆମର ମେନ୍ ସେଇ ତାଙ୍କ ବର୍ଥଡେରେ ରିଲିଜ୍ କରିବାର ଥିଲା। ତ Dussehra ଆଉ ତାଙ୍କ ବର୍ଥଡେ ଏକା ସହ ଆସୁଛି, ତ ଭଲ।
It was
It's perfectly befitting. ମାନେ totally it's a tribute actually.
Tribute actually, and trend setter ଯୋଉଟା କଥା କହିଲେ, ସେଟା ଦର୍ଶକଙ୍କ ଉପରେ, ଆମେ କହିପାରିବୁନି। ଆମେ ଫିଲ୍ମଟିକୁ ତିଆରି କରିଛୁ ଆଣ୍ଡ ମୁଁ ଏଠି ବି କହିବିନି ଯେ ଆପଣମାନେ ଆସନ୍ତୁ, ମୋ ସିନେମାକୁ ଦିଅନ୍ତୁ, ଦେଖନ୍ତୁ, ମୋତେ ଭଲ ପାଆନ୍ତୁ। ଏଇଟା ମୋ ସିନେମା ନୁହେଁ।
ନୁହେଁ।
ଏଇଟା ଆମ ସିନେମା, ଏଇଟା ଖୋକା ଭାଇଙ୍କର ସିନେମା।
Yes, absolutely.
ତେଣୁ ତାଙ୍କୁ ଯଦି ଭଲ ପାଉଥିବେ ତ ଥିଏଟରକୁ ନିଶ୍ଚିତ ଭାବରେ ଦର୍ଶକ ଆସିବେ।
ବଟ୍ ଗିରୀଶ ଭାଇ କେମିତି ଆପଣଙ୍କୁ ନେବେ ବୋଲି ଭାବିଥିଲେ ଗିରୀଶ ଭାଇଙ୍କ ସହିତ? Because you have been a good dancer.
Girish ସାର୍ଙ୍କ ସହିତ actually Girish ସାର୍ଙ୍କ ସହିତ ଷ୍ଟାର୍ଟିଂରୁ ହିଁ, ତୁ ମୋ ଲଭ୍ ଷ୍ଟୋରିରୁ ହିଁ ସାର୍ ମୋତେ ବହୁତ ହି ଗ୍ରୁମ୍ କରିଛନ୍ତି। ତୁ ମୋ ଲଭ୍ ଷ୍ଟୋରି ମୁଁ ସାର୍ଙ୍କ ପାଖରେ ଗ୍ରୁମ୍ ହେଇଥିଲି। ଆଣ୍ଡ ତାପରେ ବି ଯେତିକି ଫିଲ୍ମ କରିଛି ସାର୍ଙ୍କ, ଆଣ୍ଡ ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ କି, ଯେଉଁଟାରେ ଉପାସନା ମ୍ୟାମ୍ ଥିଲେ, ଶ୍ରେୟନ ଭାଇ ଥିଲେ, ଆଣ୍ଡ ସେ ଫିଲ୍ମରେ ମୁଁ ଗୋଟେ ଗେଷ୍ଟ ଆପିୟରାନ୍ସ କରିଥିଲି। ଆଣ୍ଡ ଗିରୀଶ ସାର୍ କହିଥିଲେ ଯେ ଗୋଟେ ଫିଲ୍ମଟେ କରିବା, ଭଲ ସବଜେକ୍ଟ ନେଇକି କରିବା, ଭଲ ଫିଲ୍ମଟେ କରିବା। ସୋ ଏତେ ସବୁ କାମ ପରେ ଯେତେବେଳେ ନିଜ ଲୋକଙ୍କ ପାଖରୁ ଅଫରଟି ଆସେ ଆଣ୍ଡ କାଷ୍ଟିଂ ବି ନିଜ ଲୋକ ହିଁ ସମସ୍ତେ ଥାଆନ୍ତି, ସୋ ମନା କରିବାର କୌଣସି ପ୍ରୟୋଜନ ହିଁ ନଥାଏ ଏବଂ ଏମିତି ସବଜେକ୍ଟ ତ ଭାଗ୍ୟରେ ଥିଲେ ମିଳେ।
ବଟ୍ ଅନେଷ୍ଟଲି ଏବେ ଯୋଉ ଫିଲ୍ମ ଗୁଡ଼ା ତିଆରି ହେଉଛି, ଆପଣଙ୍କୁ ଭଲ ଲାଗୁଛି କି ଫିଲ୍ମ ମେକିଂ ବହୁତ ଡିଫରେଣ୍ଟ ହେଲା?
Yes, of course.
ବେଳେ ବେଳେ ବହୁତ ଚାଲେ, ଫେରେ
ଅଫକୋର୍ସ, କାହିଁକି ନା ବର୍ତ୍ତମାନ ଆମେ it's a global market now. ଆମେ କେବଳ ଓଡ଼ିଶାରେ ରହୁନୁ। ଆମ ଫିଲ୍ମଟା ଭାବିବା ଦରକାର ଯେ ଅଲ୍ ଓଭର ୱାର୍ଲଡରେ କେମିତି ଚାଲିପାରିବ। ଅଲ୍ ଓଭର ୱାର୍ଲଡର ଲୋକ ଯେତେବେଳେ ଦେଖିବେ, ଆମେ ଯେମିତି କହୁଛୁ ଯେ ଆରେ ୟାର, ମାଲାୟାଲୀ ଫିଲ୍ମସର ତାଙ୍କ ଷ୍ଟୋରି, ତାଙ୍କ colour grading, so the time is coming ଯେବେ କହିବେ ଯେ ଓଡ଼ିଆ ସିନେମାର ଷ୍ଟୋରି, ଓଡ଼ିଆ ସିନେମାର କଲର ଗ୍ରେଡିଂ, ଓଡ଼ିଆ ସିନେମାର କାଷ୍ଟ, ଓଡ଼ିଆ ସିନେମାର ସବୁ କିଛି ଆଗକୁ ବଢ଼ିବ। ଆଣ୍ଡ ମୁଁ ସବୁବେଳେ ବିଶ୍ୱାସ କରେ, ଯଦି ପତନ ଅଛି ତାହେଲେ ଉତ୍ଥାନ ବି ବହୁତ ଜଲ୍ଦି ଆସିବ।
ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଯୋଉଟାକି ମୋତେ ଆସୁଛି, ସେଇଟା ହେଉଛି କି ଫିଲ୍ମକୁ ନେଇକି ଯେତେବେଳେ ଆମେ ଏତେ କଥା ହେଉଛେ, ତାଙ୍କ ଘର ଲୋକ ଯେଉଁମାନେ କି ଆସୋସିଏଟେଡ୍ ଥିଲେ ଫିଲ୍ମ ସହିତ, ଅକ୍ଷୟ ମହାନ୍ତିଙ୍କ family, are they like totally happy with your effort?
Yes, of course.
ବହୁତ ହାପି ଅଛନ୍ତି ଏବଂ ତାଙ୍କ ପୁଅ ମିତ୍ରଭାନୁ ମହାନ୍ତି, ସେ ମଧ୍ୟ ମ୍ୟୁଜିକ୍ ଦେଇଛନ୍ତି।
ସିଏ ମାନେ ଯୋଉ ଗୀତ ଗୁଡ଼ା ସାର୍ ତିଆରି କରିଥିଲେ, ତାକୁ ରିକ୍ରିଏଟ୍ ତାଙ୍କ ପୁଅ ହିଁ କରିଛନ୍ତି।
Recreate କରାଯାଇଛି। ଏମିତି ହୁଏ ନା କି ଫିଲ୍ମ ସେଟ୍ରେ ତାଙ୍କର କୌଣସି ଲୋକ ଆସିଗଲେ କି ଯାହା ଉପରେ କାମ ହୁଏ, ତାଙ୍କର କୌଣସି ରିଲେଟେଡ୍ ଲୋକ ଆସିଲେ ନର୍ଭସ୍ ଲାଗେ?
100% ତାଙ୍କ ପୁରା ସମସ୍ତଙ୍କର ଇନଭଲଭମେଣ୍ଟ ଅଛି। We are a family now.
ତ ଭାବୁଛନ୍ତି କି ଅବଭିୟସଲି ନିଜ ନିଜ ଆଡ଼ୁ କି ଫିଲ୍ମ ପୁରା ହିଟ୍ ହେଇଯାଇଛି and we have given our best, we have given our justice.
Akshay Mohanty କେବେ ଫ୍ଲପ୍ ହିଁ ହେଇନାହାନ୍ତି।
କେବେ ବି ହେଇନାହାନ୍ତି, ତ ଅବଭିୟସଲି ଫିଲ୍ମ ହିଟ୍ ହେଇଗଲା।
ଅକ୍ଷୟ ମହାନ୍ତି ତ ସବୁବେଳେ ହିଟ୍, ସେ ସୁପର ହିଟ୍।
Yes,
show ତାଙ୍କ ସିନେମା ଏଟା, ସୋ ଆମେ କହିବାକୁ କେହି ନୁହଁ।
ବଟ୍ ୟେସ୍, ଫାଇନାଲି ଆମ ଅଡିଏନ୍ସକୁ କ'ଣ କହିବା ପାଇଁ ଚାହିଁବେ?
ଦର୍ଶକମାନଙ୍କୁ ମୁଁ ଏତିକି କହିବି ଯେ ସିନେମା କରିବା ଗୋଟେ କାଠିକର ପାଠ। ସିନେମା 100 ବର୍ଷ ପାଇଁ ବଞ୍ଚେ ଏବଂ ଏମିତିକା ସିନେମା ନା କେବେ ଆଗରୁ ହେଇପାରିଥିଲା, ନା କେବେ ଆଗକୁ ହେଇପାରିବ। ଖୋକା ଭାଇ ଅକ୍ଷୟ ମହାନ୍ତି ସାର୍ଙ୍କୁ ଟ୍ରିବ୍ୟୁଟ୍ କରିକି ଏ ସିନେମା। ଏଇଟା ଆମ ସିନେମା ନୁହେଁ, କେବଳ ଆମ ସିନେମା ନୁହେଁ, ଏଇଟା ଆମ ସମସ୍ତଙ୍କର ସିନେମା। ତେଣୁ ଆପଣମାନେ ନିଶ୍ଚିତ ଭାବରେ ସିନେମା ହଲ୍କୁ ଆସିବେ, ଭଲ ପାଇବା ଆଶୀର୍ବାଦ ଆମକୁ ଦେବେ ଏବଂ ସମ୍ମାନ ଅକ୍ଷୟ ମହାନ୍ତି ସାର୍ଙ୍କୁ ଦେବେ। ତେଣୁ ଯଦି ପ୍ରକୃତ ଓଡ଼ିଆ ହେଇଥିବେ, ଟ୍ରିବ୍ୟୁଟ୍ ଦେବା ପାଇଁ ଅକ୍ଷୟ ମହାନ୍ତିକୁ ନିଶ୍ଚିତ ଭାବରେ ଏଥର ଦଶହରାରେ ଖୋକା ଭାଇ ତମ ପାଇଁ ଦେଖିବା ପାଇଁ ଆସିବେ।
ଯାହାଙ୍କର ଓଡ଼ିଶା ପ୍ରତି, ଓଡ଼ିଆ ସଙ୍ଗୀତ ପ୍ରତି ଏତେ ଅବଦାନ ଅଛି, ଆମର କର୍ତ୍ତବ୍ୟ କି ତାଙ୍କୁ ସେତିକି ସମ୍ମାନ ଦେବା। ଆମେ ଦେଇଛୁ ମଧ୍ୟ, ଚେଷ୍ଟା କରିଛୁ ଏବଂ ଆପଣମାନେ ଦଶହରାରେ ଆସନ୍ତୁ ଏବଂ ସିନେମାଟିକୁ ଦେଖନ୍ତୁ।
Thank you so much. Thank you so much, Swaraj, once again.
Thank you.
ବହୁତ ବଢ଼ିଆ ଲାଗିଲା କଥା ହେଇକି। Thank you so much, lucky Manisha, and we are very lucky for all of you. Thank you so much. ଆଉ ଆଜି ପ୍ରୋଗ୍ରାମର ସମୟ ହେଇଗଲାଣି, ଟାଇମ୍ ହେଇଗଲାଣି, ଆମକୁ ଏଇଠି ରଖିବାକୁ ପଡ଼ିବ, ବଟ୍ ଖୋକା ଭାଇ ଦେଖିବାକୁ ଜମା ଭୁଲିବେନି, ଆସୁଛି ଦଶହରା ବଜାରରେ। Thank you so much. ଆଉ ଗୋଟେ ନୂଆ ଏପିସୋଡ଼ ଅଫ୍ ଲାଇଟ୍ସ କ୍ୟାମେରା ଆକ୍ସନରେ ଦେଖା ହେବ। ନମସ୍କାର।